Hello dear friends, so welcome you to all our YouTube channel Tathastu Odisha. ତ ଆମେ ଏହାର ପୂର୍ବ ଭିଡ଼ିଓରେ ପ୍ରତିଶବ୍ଦର ପ୍ରଥମ ଭାଗଟା କମ୍ପ୍ଲିଟ୍ କରିଥିଲେ ଏବଂ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏହାର ଦ୍ୱିତୀୟ ଭାଗ, ମାନେ ପ୍ରତିଶବ୍ଦର ଆଉ ବି କିଛି ଯେଉଁ ପ୍ରତିଶବ୍ଦ ମାନେ ରହିଲା ଓଡ଼ିଆ ବ୍ୟାକରଣର, ତା ମାନେ ଯେଉଁଟାକି ତୁମର competitive exam, state level exam ଯେଉଁ ଅଛି, ସେଥିରେ ଆସିବାର ବେଶ ସମ୍ଭାବନା ଅଛି। ହେଲା ତ ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ଆମର ଶବ୍ଦ ହେଉଛି ଚାକର। ଚାକରର ପ୍ରତିଶବ୍ଦ ଗୁଡ଼ାକ ଦେଖିବା। ଚାକର ମାନେ କ'ଣ ତୁମେ ଜାଣିଛ? ଯେଉଁ ଆମ କ'ଣ କହୁ, ନୌକର ଯେଉଁ ଥାଆନ୍ତି, ସେମିତି ମାନେ ଆଉ ଜଣଙ୍କ ଅଧୀନରେ କାମ କରିକି ଚାଲୁ। ତ ଚାକରର କ'ଣ ହୁଏ? ଭୃତ୍ୟ, କିଙ୍କର, ଦାସ, ପରିଚାରକ, ସେବକ, ଆଜ୍ଞାବହ। ଏହା ହେଉଛି ଚାକରର ପ୍ରତିଶବ୍ଦ। ମାନେ ଆଜ୍ଞାବହ ନିଶ୍ଚିତ ଭାବେ ସେ ଆଜ୍ଞାକୁ ବହନ କରେ, ସେଥିପାଇଁ ଆଜ୍ଞାବହ। ଆଉ ବାକିଟା ମାନେ ବି ତ ବୁଝିପାରିଥିବ। ତାପରେ ନେକ୍ସଟ ଅଛି ଛେଳି। ଛେଳିର ପ୍ରତିଶବ୍ଦ ଗୁଡ଼ାକ ଦେଖିବା। ଛେଳିଟା କ'ଣ? ଛାଗ, ଛାଗଳ, ଅଜ, ଅବି। ଏହା ହେଉଛି ଛେଳିର ପ୍ରତିଶବ୍ଦ ଗୁଡ଼ିକ। ତାପରେ ଅଛି ଜିଭ। ଜିଭର କ'ଣ ପ୍ରତିଶବ୍ଦ ମାନେ? ଜିହ୍ୱା, ରସନା, ସ୍ୱାଦଜ୍ଞ, ରସଜ୍ଞ। ଏହା ହେଉଛି ଜିଭର ପ୍ରତିଶବ୍ଦ ମାନେ। ତାପରେ ଅଛି ଝିଣ୍ଟିକା। ଝିଣ୍ଟିକାର ପ୍ରତିଶବ୍ଦ ମାନେ ହେଲା ପତଗ, ପତଙ୍ଗ, ପତଙ୍ଗମ, ଶଳଭ, ଶଳଭ ହେଲା। ନେକ୍ସଟ ଅଛି ଝିଙ୍କାରି। ଝିଙ୍କାରିର ହେଉଛି ଚାରି, ଚିରୁକା, ଝିଲିକା, ଝିଲ୍ଲିକା। ଗୋଟେ ଅଛି ଦୀର୍ଘ ଇ ବାଲା, ଗୋଟେ ଅଛି ହ୍ରସ୍ୱ ଇ ବାଲା। ହେଲା, ଝିଲିକା, ଝିଲିକା। ନେକ୍ସଟ ଅଛି ବର୍ଷକରି। ତାପରେ ଅଛି ଭୃଙ୍ଗାରକ। ତାପରେ ଅଛି ଦେଖ ଜଳ। ଜଳର ଏହା ତ ପୁରା ବହୁତ କମନ୍ ଆମେ ଶବ୍ଦ କହିଲେ ଚଲେ, କାରଣ ଆମେ ଛୋଟ ବେଳରୁ ହିଁ ଜଳର ମାନେ କରିଆସିଛୁ ପ୍ରତିଶବ୍ଦ ଗୁଡ଼ାକ। ତଥାପି ଆମେ କହିଦେବା ସଲିଳ, ଯାହା ମୁଁ ଜାଣିନଥିଲି, ଏଇଟା ପ୍ରଥମ ଥର ପାଇଁ ଜାଣିଲି ସଲିଳଟା ହୁଏ କହିକି। ବାରି, ଅମ୍ବୁ, ନୀର, ଜୀବନ, ପୟ, କମଳ, ତୋୟ, ଉଦ। ଏଥିରେ ମୁଁ ଜାଣିନଥିଲି ସଲିଳ ବି ହେଉଛି ଜଳର ଗୋଟେ ପ୍ରତିଶବ୍ଦ କହିକି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏଥିମଧ୍ୟରୁ ଆପଣ କେଉଁଟା ଜାଣିନଥିଲେ। ହେଲା, ଛୁଆଦିନରୁ ପଢ଼ି ଆସିଛୁ ଏଇସବୁ। କେତେଟା ଅଛି ଯେଉଁଟାକି ଆମେ ଏବେ ଏବେ ଶୁଣୁଛୁ, ବାକି ବହୁତଟେ ଶବ୍ଦ ଏମିତି ଅଛି ଯେଉଁଟାକି ଆମେ କ'ଣ ପଢ଼ି ଆସୁଛୁ ଏତେ ଦିନ ପର୍ଯ୍ୟନ୍ତ। ହେଲା ତ ସେଇଥିପାଇଁ ଆମକୁ ସେଇ ଶବ୍ଦ ମାନେ ଇଜି ଲାଗିବ, ଆଉ ଯେଉଁଟା ଆମେ ଶୁଣି ନାହିଁ ସେଇଟା ଟିକେ ହାର୍ଡ଼ ଆସିବ, ନିଶ୍ଚିତ ଭାବରେ ହାର୍ଡ଼ ଲାଗିବ, ବଟ୍ ଆମକୁ କରିବାକୁ ହିଁ ପଡ଼ିବ। ନେକ୍ସଟ ଅଛି ଆମର ଡଙ୍ଗା। ନେକ୍ସଟ ଶବ୍ଦ ହେଉଛି ଡଙ୍ଗା। ଡଙ୍ଗାର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ନୌକା, ତରି, ତରିଣୀ, ଉଡୁପ, ଉଡୁପ। ଉଡୁପ, ଉଡୁପ ଯେଉଁ ଅଛି, ହ୍ରସ୍ୱ ଉ ମାତ୍ରା ବି ଗୋଟେ, ସେଟା ବି ପ୍ରତିଶବ୍ଦ, ଦୀର୍ଘ ଉ ମାତ୍ରାର ବି ପ୍ରତିଶବ୍ଦ ସେଇଟା। ନାବ ଆଉ ନୌ, ଏହା ହେଉଛି ଡଙ୍ଗାର ପ୍ରତିଶବ୍ଦ ମାନେ। ନେକ୍ସଟ ଅଛି ତାପରେ ଢେଉ। ଢେଉର ପ୍ରତିଶବ୍ଦ ଦେଖିବା। କଲ୍ଲୋଳ, ଲହରୀ, ବିଚି, ଉତ୍କଳିକା, ତରଙ୍ଗ, ଉର୍ମି। ଏହା ହେଉଛି ଢେଉର ପ୍ରତିଶବ୍ଦ। ମୁଁ ବିଚି ଶବ୍ଦଟି ମୁଁ ଜାଣିନଥିଲି କି ଢେଉର ପ୍ରତିଶବ୍ଦ ଅଟେ କହିକି। ତାପରେ ନେକ୍ସଟ ଅଛି ତରବାରୀ। ତରବାରୀର ଖଡ଼ଗ, ଅସି, କରବାଳ, କୃପାଣ, ଚନ୍ଦ୍ରହାସ। ଏହା ହେଉଛି ତରବାରୀର ପ୍ରତିଶବ୍ଦ ଗୁଡ଼ାକ। ତାପରେ ଅଛି ଦାସ। ଦାସର କ'ଣ ମାନେ ଏଇଟା ଦାସର ପ୍ରତିଶବ୍ଦ ହେଉଛି ଆଜ୍ଞାବହ, ଆଜ୍ଞାକର, କୋୟର, କିଙ୍କର, ଭୃତ୍ୟ, ପରିଚାର, ପରିଚାରକ, ଚାକର। ଏହା ହେଉଛି ଦାସର ପ୍ରତିଶବ୍ଦ ଗୁଡ଼ିକ। ଦେଖ, ଚାକରର ପ୍ରତିଶବ୍ଦ ଦାସ ଲେଖିପାରିବ, ଦାସର ପ୍ରତିଶବ୍ଦ ଚାକର ଲେଖିପାରିବ। ହେଲା, ଆଉ ଦୁହି ଶବ୍ଦରେ ତୁମେ ଏତିକି ସବୁ ପ୍ରତିଶବ୍ଦ ମାନେ ଆସିପାରିବ ଏଇଟା। ନେକ୍ସଟ ଅଛି ଦିଗ। ଦିଗର ପ୍ରତିଶବ୍ଦ ଦେଖିବା। ଦିଶ, ଦିଶା, ଦିଶି, କକୁଭ, ଦିକ୍, ଆଉ ଆଶା। ଏହା ହେଉଛି ଦିଗର ପ୍ରତିଶବ୍ଦ ଗୁଡ଼ାକ। ନେକ୍ସଟ ଅଛି ଦିଗ୍ବଳୟ। ଦିଗ୍ବଳୟର ପ୍ରତିଶବ୍ଦ ମାନେ କ'ଣ କ'ଣ? ଦିଗ୍ବଳୟ ଜାଣିଛ? ଯେଉଁ ଆମେ କ'ଣ, ଆମକୁ କ'ଣ କେମିତି ଲାଗେ କି ଆକାଶଟା କ'ଣ ହେଇଛି, ପଡ଼ିଯାଇଛି ଭଳିଆ ଲାଗେ। ହଁ, ଆମ ଆଖି ଯେତେ ପର୍ଯ୍ୟନ୍ତ ପାଇଥାଏ, ତାହା ଆମେ ଦିଗ୍ବଳୟ କହିଥାଉ। ମାନେ ସର୍ବ କ'ଣ କହିବା ଆମେ, ସର୍ବଦୂରତାରେ ଯେଉଁଟା ଥାଏ, ହେଲା। ତ ଦିଗ୍ବଳୟରେ କ'ଣ କ'ଣ ଏହାର ପ୍ରତିଶବ୍ଦ ମାନେ? ଦିଗନ୍ତ, ଦିକ୍ଚକ୍ର, ଚକ୍ରବାକ, ଦିକ୍ ଚକ୍ରବାକ, ସେଇଟା ଦିକ୍ ଚକ୍ର, ସରି, ବାଳ ଏଇଟା। ତାପରେ ଅଛି ଦିନ। ଦିନର କ'ଣ ଗୋଟେ ଅଛି ଦ ହର୍ଷେଇ ଦି ନ ଗୋଟେ ଥାଏ, ଆଉ ଦ ଦୀର୍ଘ ଦିନ ଗୋଟେ ଥାଏ। ଏଠାରେ ଦ ହର୍ଷେଇ ଦିନର ଅଛି। ତ ମାନେ କମେଣ୍ଟରେ ଦ ଦୀର୍ଘ ଦିନର ପ୍ରତିଶବ୍ଦ କ'ଣ କ'ଣ ହେବ, ତାହା ମୋତେ କମେଣ୍ଟରେ ଜଣେଇବ, ହେଲା। ତ ଦିନର ପ୍ରତିଶବ୍ଦ ମାନେ କ'ଣ କ'ଣ? ଦିବସ, ଘସ୍ର, ଦିବା, ଏଇଟା ମାନେ। ନେକ୍ସଟ ଅଛି ଦେବତା। ଦେବତାର କ'ଣ? ଅମର, ନିର୍ଜର, ତ୍ରିଦଶ, ବିବୁଧ, ସୁର, ଦିବିଶଦ, ଆଦିତ୍ୟ, ଗୀର୍ବାଣ, ବୃନ୍ଦାରକ, ଦେବତ୍ୟ, ଦାନବାରୀ, ସ୍ୱର୍ଗସଦ, ଦେବ, ସୁପର୍ବାଣ, ଅନିମେଷ। ଏହା ହେଉଛି ଦେବତାର ପ୍ରତିଶବ୍ଦ ଗୁଡ଼ାକ। ଆଉ ଦେଖ, ସେଦିନ ମୁଁ ଅସୁରର ପ୍ରତିଶବ୍ଦ କହିଥିଲି, ଆଉ ଏତିକି ବି କହିଥିଲି କି ସୁରର ପ୍ରତିଶବ୍ଦ କ'ଣ ହେବ? ଦେବତା ମାନେ ହେବେ ବୋଲି କହିଥିଲି। ତ ସେଇଟା ମାନେ ମନେ ରଖିବ, ସୁର ଆଉ ଅସୁର କ'ଣ କ'ଣ। ସୁରରେ ସବୁ ଦେବତା ଗଣ ଯିବେ, ଅସୁରରେ ସବୁ ଦାନବ ଗଣ ଯାଆନ୍ତି। ତାପରେ ନେକ୍ସଟ ଅଛି ଦାନ୍ତ। ଦାନ୍ତର ପ୍ରତିଶବ୍ଦ କ'ଣ? ହୃଦ, ହୃଦନ, ଦଶନ, ଦନ୍ତ, ଦ୍ୱିଜ। ଏହା ହେଉଛି ଦାନ୍ତର ପ୍ରତିଶବ୍ଦ ମାନେ। ନେକ୍ସଟ ଅଛି ଧନ। ଧନର ପ୍ରତିଶବ୍ଦ କ'ଣ? ଧନୁକ, ସରାସନ, କାର୍ମୁକ, କୋଦଣ୍ଡ, ଚାପ, ଧନ୍ମ, ଧନ୍ମା। ଏହା ହେଉଛି ଧନର ପ୍ରତିଶବ୍ଦ ମାନେ। ରୁହ ରୁହ, ଗୋଟେ ମିନିଟ୍। କି ଏହା ଧନର ନୁହେଁ, ଏହା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏହା ଧନୁର ଆକ୍ଚୁଆଲି ପ୍ରତିଶବ୍ଦ ମାନେ ଏଇଟା ମାନେ ହେଲା। ତ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସରି। ଏହା ଧନୁର ସବୁ ପ୍ରତିଶବ୍ଦ ମାନେ ଗୁଡ଼ିକ: ଧନୁକ, ସରାସନ, କାର୍ମୁକ, କୋଦଣ୍ଡ, ଚାପ, ଧନ୍ମ, ଧନ୍ୱା। ଏହା ହେଉଛି ଧନୁର ପ୍ରତିଶବ୍ଦ, ଧନର ନୁହେଁ, ହେଲା। ତ ଟିକେ ଦେଖିବ ସେଇଟା। ଆଉ ଆଜି ପାଇଁ ଆମେ ଏତିକି ଥାଉ ଏତିକିରେ। ପୁଣି ନେକ୍ସଟ ଭିଡ଼ିଓରେ ଆହୁରି ମଧ୍ୟ ଶବ୍ଦମାନଙ୍କର ତାର ଅର୍ଥ, ପ୍ରତିଶବ୍ଦ ସବୁ ନେଇକି ଆସିବା। ସୋ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ହେଲା। ହଁ, ଓକେ,